ପଡ଼ାର ନଜାରା ଦେଖାମି, ଆମର ନୂଆ ଜାଗାର ଆର୍ ଆର୍ କଲୋନୀ କହେସନ୍ ତ ଏଇଟାକେ। ଛୋଟା ବାଲା ଝରଣା है ये, ୱାଟରଫଲ୍। ଯିମା ଦେଖମା ମାଛ ଧରିଛନ୍ କି ନାଇଁ, ନାଇଁ ଧରିଥିଲେ ରିଟର୍ନ ପଲେଇ ଆମା। ହ୍ୟାଲୋ ଭାଇ ଲାଗଣ, ମାମୁଁ ଦାଦା ଆର୍ ଅଜାଇ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠଲି ଆର୍ ମୁଇଁ ଡ୍ୟାମ୍ ଆଡ଼େ ଭାଗି ଆସିଲି। ଜଗିଂ ବଲ ତ ସେ ଦୌଡ଼ି ବୁଲି ଆସିଛି।
झूठ बोल रहा है।
ମିଛ କଥା କହୁଛି, ମୁଇଁ ବୁଲି ଆସିଛି ହେଲା। ହେଲେ ସେଥିଲାଗି ଗଲି। ମିଛ କହିଲେ ମୁହଁ ଥରାଏ।
अच्छा।
ନଜାରା ଦେଖ ଆମର ଡ୍ୟାମ୍ର ପଛଆଡ଼ର କେନ୍ତା ନଜାରା। ପବନ ମସ୍ତ ମାରୁଛି, ଲେକିନ୍ ଡଙ୍ଗା ବାଲା ଦାଦା କେନ୍ତା କସରତ କରୁଛନ୍ ଦେଖ ପୁରା। ପବନ ଦି ସେମାନଙ୍କୁ ଉଡ଼େଇ ନଉଛେ ପବନ। କେନ୍କେ ସେମାନେ ଯିବେ ଯେ କେ ଜାନେ, ଠିକଣା ନାଇଁନ। କୁନାତ ଲଟକିବେ ବୋଧେ। ପାଏନ୍ ଲେକିନ୍ ଏଭୁଲେବୁଲ୍ ବଢ଼ି ଯାଇଛେ ପୁରା। ପୁରା ବହୁତଟେ ପାନି ଲେକିନ୍ ହେଇଛେ, ବହୁତଟେ। କେତେଟା ଗେଟ୍ ଖୁଲିଛେ ମୁଇଁ ବି ନାଇଁ ଜାନି, ଖାଲି ଶୁନିଥିଲି ବୋଲ ତ। ମହମ୍ମଦପୁର ଆଇଲା ଦିନୁ ମୁଇଁ ଜାନି ନା ପାରବାର୍ ଗେଟ୍ କେତେଟା ଖୋଲୁଛେ, କେତେବେଲେ ବନ୍ଦ କରୁଛେ। ମୁଁ ତ ଭିଡ଼ିଓ ଛାଡ଼ିଥିଲି ଦିନେ ଆଗରୁ କି 2 ଦିନ ଆଗରୁ, ଯେନ୍ ରାତିରେ 7 ବଜେ ମା ଧରିକିରି ଆଇଲି। ଏନ୍ତା ଇନୁ ଯାଉ ଯାଉ ଗେଟ୍ ବନ୍ଦ କରିଦଉଛେ। ବାକି କଲ୍ କଲେ ସବୁ ଧରା ପଡ଼ିଯିବା କେତେବେଲେ କାଣା ଖୋଲୁଛେ ବନ୍ଦ କରୁଛେ, ଲେକିନ୍ ଆଉ ହେତ୍କି ଇଣ୍ଟରେଷ୍ଟ ନାଇଁ ଦେବାର୍ ଡ୍ୟାମ୍ ଉପରେ, ଯେହେତୁ ଆମେ ଇଆଡ଼େ ପଲେଇ ଆସ୍ଲୁ ବୋଲି। ଆଉ କାଣା ଆକ୍ଚୁଆଲି ସେମାନେ ମାଛ୍ ଧରିଛନ୍ କି ନାଇଁ କାଣା ଦେଖବାର୍ ଲାଗି ଇଚ୍ଛା ଅଛି। ଚାଲ ଫିର୍ ବି ଦେଖମା, ହାଡ଼େ ଟିକେ ପରେ ଯିମା, ଡଙ୍ଗାଟା ପହଲା ଆନୁନ୍ ତରାପଟିଆ। ଇନ ଆମେ ବଏସୁଁ ସକାଲୁ ଆସିଲେ ପିଲାମାନେ ସବୁ। ଇନର୍ ଇ ପଡ଼ାର ଯେତ୍କି ପିଲା ଅଛନ୍ ଦୁଇ ଚାରିଟା, ଇନ ଆସିକିରି ବଏସନ୍, ଇନ ବି ବଏସନ୍, ବୁଝିଛ? ହେନ ସଫା କରିକିରି ଘରକେ ଭାଗସନ୍, ହେଲା। ଆଉ କାଣା ଦେଖାମି, ଇନ କାଣା ଅଛି ଦେଖାମି ମୁଇଁ, କିଛି ନାଇଁ ନ। ପାଏନ୍ ଖାଲି ଲେକିନ୍ ଜବରଦସ୍ତ ବଢ଼ିଗଲାନ। ଆଇବା ବୋଲେ ଇନ ଭୁଜି ଭୁଜା କରି ଆସି, ଲେକିନ୍ ଏଇଟା ଭୁଜି ଏରିଆ ସବୁ, ଇ ଲାଇନ୍ଟା ପୁରା ଭୁଜି ଏରିଆ। ବିଶ୍ୱକର୍ମା ହଉ କି ନୂଆବରଷ ହଉ କି କାଁ କାଁ ଭୁଜି ଟାଇମ୍ରେ ସବୁ ପୁରା ଭୁଜି ଲାଇନ୍ କେ ଲାଇନ୍ ହେସି। ଏଇଟା ପିକନିକ୍ ସ୍ପଟ୍ କହେସନ୍ ଏଇଟାକେ, ହେଲା। ଏରିଆ ଏଇଟା ଗୋଟିଏ ଭିତରେ ଅଛି। ମୁଇଁ ସେ ଡଙ୍ଗା ବାଲାକେ ଦେଖ୍ସି ମାଛ ଧରିଛନ୍ କି ନାଇଁ ସାହାଦେ। ଫେର୍ ରିଟର୍ନ ଦେଇ ଆଇଲି ନା ମୁଇଁ। ସକାଳୁ ସକାଳୁ କିନ୍ଦରୁଛେ ମୁଇଁ, କାମ ଫେର୍ ଯିବାର ଅଛି ମତେ 8 ବଜେ, 8ରୁ 5 ମୋର କାମ ହେ, ଡ୍ୟୁଟି ହେ। ଦେଖୁଛ କି ନି ସାହାଦେ। ଚାଲ ପାଖକେ ଯିମା, ଦେଖମା ମାଛ ଧରିଛନ୍ କି ନାଇଁ, ନାଇଁ ଧରିଥିଲେ ରିଟର୍ନ ପଲେଇ ଆମା। मछली जल की रानी है। ये है डांगा। ନାଉରିଆ, ନାଉରିଆ, ବଜା ନାଉରିଆ। ଭୁଲିଗଲି ଗାନାଟା ବି।
ପକାବାର ନାଇଁ ଡରେ। ତ ଲାଗବାର ନାଇଁ।
ଚିଲାଣ୍ଟି ଆର୍ ଫପଡ଼ ଅଛେ ଦୁଇ ଚାରିଟା। ଫପଡ଼ ମାଛ ଅଛେ, ଫପଡ଼, ଚିଲାଣ୍ଟି ନାଇଁ ନା, ଫପଡ଼ ମାଛରୁ ଚିଲାଣ୍ଟି ମାଛ ଟିକେ ଭଲ୍ ଲାଗ୍ସି ଆକ୍ଚୁଆଲି। ସେ ଚିଲାଣ୍ଟିର ଆର ଭଲ୍ ଲାଗ୍ସି ବାଟା, ଛୋଟ ଛୋଟଟା। ତ ଚିଲାଣ୍ଟି ଥିଲେ ଟିକେ ନେଇକିରି ଖାଇଛି ଯେ ମୁଇଁ। ବାକି ଚିଲାଣ୍ଟି ଗୋଟେ ପିସ୍ ଅଛି ଆର୍ ଫପଡ଼ ଅଛି ଚାରି ପାଞ୍ଚଟା, ହେଲା। ତ ମାଛ ଦେଖିକିରି ମୁଇଁ ଚାଲିଲି ଘରକେ। ଲେଖା ହେଇଛେ ବୁଲି ବୁଲି ଦେଖବା ଲାଗି ରେ, ନଦୀ ଭିତର ଯିବାର୍କେ ମନା। ଆକ୍ଚୁଆଲି ଯିବାର କଥା ନାଇଁ ଭିତରକେ। ଭିତର ଯାଇଥିବ କେତେବେଲେ କେତେବେଲେ ପାନି ଯଦି ବଢ଼ିକିରି କିନ୍ଦରି ଦେବା, ତୁମେ ମଝି ଟାକୁ କେନ୍ ମଝିରେ ଗୋଟେ ଥିବ। ଦେଖ ହେନ୍ତା ମଝି ଥିବ, ପାନି ବଢ଼ିଗଲା ହେଲେ ଫସି ଯିବାରଟା। ଏଇଟା ବି ଆଘ ଲେଖା ନାଇଁ ଥିଲା, 2-4 ବର୍ଷ ଆଗରୁ ଏଛିନ୍ ଲେଖା ହଉଛି କି ଭିତରକେ ଯିବାର କଥା ନାଇଁ। ତ ଭିତର ଯିବାରଟା ହିଁ ଭଲ୍ ନାଇଁ, ତ ନାଇଁ ଯିବ, ବାକି ତମର ଇଚ୍ଛା, ମୁଇଁ କହିଦଉଛେ। ସିଆଡ଼ୁ ମୁଇଁ ଆସିଥିଲି, ସିଆଡ଼େ ମୁଇଁ ଯିମି। ପବନ ଲେକିନ୍ ମସ୍ତ ମାରୁଛେ, ନଜାରା ବି ମସ୍ତ ଦିଶୁଛେ, ହେଲା। ଆଉ ବଡ଼ ମାଛ ନାଇଁ ପାଇ ଦାଦା ହାରେ, ଛୋଟ ଛୋଟଟା ପାଇଛନ୍ ଚିଲାଣ୍ଟି। ମୁଇଁ ନେଇଥି ଦେଇଥିଲି, କହିଲି ବି ନେମି କାଁ ବୋଲି, ତାପରେ ଫେର ନିଜେ ଭାବିଲି ଆଉ ନାଇଁ ନେଲି ମୁଇଁ। ଚିଲାଣ୍ଟି ପଟେ ଅଛେ ନା, କାଁ କରମି ନେଇକରି। ମୋର ଗୋଟେ ଭଞ୍ଜା ଗୋଟେ ଏନିକେ ଆସିଛନ୍, ଏନିକେ କାହିଁକି ଆସିଛନ୍ ତମେ ଭାବିଦିଅ। ହୀରାକୁଦେ କେତେଟା ଗେଟ୍ ଚାଲିଛେ ବେଲେ ଇହାଛିନ୍ ଜଣକୁ ପଚରାଲି, ସତ୍ କି ମିଛ୍ କେ ଜାଣେ। ହୀରାକୁଦ ସାଇଡ଼୍ 13 ଆର୍ ବୁର୍ଲା ସାଇଡ଼୍ 7ଟା, ଟୋଟାଲ୍ 20ଟା। ଏଇଟା ଗୋଟେ ବନା ହଉଛି ଇନ ମାଛ ଫ୍ୟାକ୍ଟ୍ରି କାଣା ଗୋଟେ ହେବା ବୋଧେ। ଇନ ମାଛ ସବୁ ବନା ହେବା, ଇନ ରଖା ହେବା, ଇନୁ ଯିବା କାହିଁ କାହିଁ ଯିବା ଯେ ମୁଇଁ ବି ନାଇଁ ଜାନି। ହେଭି ପାନି ପଡୁଛି, ଏଇଟା ସବୁ ଶୁଖା ଫଟା ଥିଲା। ୟାଛିନ୍ ପାନି ବଢୁଛେ, ୟାଛିନ୍ ବେଲେ ହେବା ହପ୍ତେ 2 ହପ୍ତା ଭିତରେ। ଆମର୍ ପଡ଼ାର ନଜାରା ଦେଖାମି, ଆମର ନୂଆ ଜାଗାର RR colony କହେସନ୍ ତ ଏଇଟାକେ। ଆର୍ ଗୁଟେ କଥା, ଡ୍ୟାମ୍ରେ ଯେନ୍ ଥିଲୁ ମାଛ୍ ଟିକେ ଫାଲ୍ ଅଭାବ ହଉଥିଲା, ହେଲା, ଖାଲି ଗେଟ୍ ଖୋଲିଲେ ମାଛ୍ ଖାଉଥିଲୁ, ଗେଟ୍ ବନ୍ଦ ହେଲେ ମାଛ୍ ନାଇଁ, ଘିନିକିରି ଖାଇବାର୍ ଲାଗି ପଡ଼ୁଥିଲା, ଫେର୍ ରେଟ୍ ଥି। ଇନ ଲେକିନ୍ ଡେଲି ମାଛ୍, 365 ଦିନ, ଡଙ୍ଗା ବାଲେ ଡେଲି ସବୁଦିନ ସକାଲୁ ମାଛ୍ ଆନୁଛନ୍। ଖାଇବାର୍ ମନ୍ ଲାଗୁଛେ, ଘାଟକେ ପଲେଇ ଆବ, ମାଛ୍ ଘିନବ, ଘରକେ ନେଇଯିବ। ଡେଲି ଫେର୍ ହେଟା ଫେର୍ ଜିନ୍ଦା ତାଜା ମାଛ୍ ମାନେ ପୁରା। ଇଟା ଗୁଟେ ଇନ ମସ୍ତ ଫେସିଲିଟି ମିଲୁଛେ ଆମକୁ ମାଛ୍ ଖାଇବାରଟା। ସବୁଦିନ ମାଛ୍ ଲେକିନ୍ ଆନୁଛନ୍ ଡେଲି, ସବୁଦିନ। କମ୍ ବେଶୀ ହେଇକିରି ସବୁଦିନ ଅନା ହଉଛେ। ଆଉ ଗୁଜୁରାଟରେ ଥିଲାବେଳେ କାଣା ଖାଲି ଗେଟ୍ ଖୋଲିଲେ ମାଛ୍ ଖାଇବ, ୟା ତ ଘିନିକିରି ମାଛ୍ ଖାଇବ। ଆଉ ଘିନିକିରି ମାଛ୍ଟା କେବେ ବରଫ ବାଲା ମାଛ୍, କେବେ ପୁରୁଣା ମାଛ୍, ନୂଆ ମାଛ୍ ଜାନି ନା ପାର। ଇନ କାଣା ପୁରା ନିଜର ହାତେ ଯିବ ଧରିକିରି ଆଇବ ପୁରା ପାଖୁ ତାକର୍ ତାଜା ତାଜା। ଇଟା ଆମର୍ ଏରିଆ ଦେଖ ଦିଶୁଛେ, ପଲେଇ ଆସିଲି ମୁଇଁ। ये है हमारा न्यू एरिया का न्यू घर। ଆମର୍ ଘର ସେ ଆଡ଼େ ଅଛେ, ଦିଶବାର୍ ନାଇଁ। ଏ ଦେଖ କମ୍ପାନୀ କେନ୍ତା ଦିଶୁଛେ ଦେଖ, ମସ୍ତ। ହେନକେ ଆମେ କାମ୍ ନାଇଁ ଯିବାର୍, ତାର୍ ଆଗକେ ଟିକେ କାମ୍ ଯାଏସୁଁ ଆମେ। ସେଟା। ଏଇଟା ହଉଛେ ଆମର୍ ନୂଆ ଜାଗା। ଏଇଟା ହଉଛେ ଆମର୍ NH। ଇନୁ ବଡ଼ ବଡ଼ ଗାଡ଼ି ଯାଏସି ପୁରା, ହାଇବା ଆର୍ କାଁ କାଁ ଟ୍ରକ୍ ମାନେ ଯାଏସି। NH ଏଇଟା। ଇନ ଛୋଟ ଝରଣା ଗୋଟେ ଦେଖ। ଝରଣା ନୁହେଁ ଝରଣା। ହାଡ଼ର ପାଏନ୍ ମାନେ ସବୁ ଡେଲି ଆଏ, ସବୁଦିନ ପଡ଼୍ସି ଇନ। ବର୍ଷା ହେଲେ ତ ଖତରା ପାଏନ୍ ପଡ଼୍ସି। କାଇଁ ଗଲା? ଦିଶୁଛେ କି ନି? ହଁ। छोटा वाला झरना है ये, वाटरफॉल। समझ रहे हो? ଚલો ଚલો, ଟାଇମ୍ ହେଇଗଲା ନା, ମୁଇଁ ଚାଲଲି ଘରକେ। ଆଉ କାଣା, ଏଟା ଆମର ସ୍କୁଲ ସେହେଦି ଅଛେ। ଏଟା आवारा कुत्ता है यहाँ का। ଚଲୋ। ଇନ ରାସ୍ତା ପୁରା କଲୋନୀ ଲେଖାନ୍ ବନେଇଛନ୍। ଇଦି ଗୁଟେ ରାସ୍ତା, ଇଦି ଗୁଟେ ରାସ୍ତା। ମସ୍ତ, ଲେକିନ୍ ମସ୍ତ। ଖାଲି ସଫା ସୁତର ରଖବାର୍ କଥା, ଯେନ୍ଟା କି ରଖି ନା ହେବାର୍। ଦେଖୁଛ, इधर एक है। ଆମର ପୁରା ଲାଷ୍ଟ ଅଛି, ଯେନ୍ଟା କି କେନାଲ। କେନାଲ ସାଇଡ୍ରେ ଆମର ଘର। ହେଆଡ଼ୁ ମୁଇଁ ଚାଲତେ ହେଲି। ଆମର ଘର ଦେଖା ଦିଶୁଛି। ହଁ, ଗଜବ ଦିଶୁଛେ ନଜାରା। ବିଘା ବିଘା ସଡ଼କେ। ओ आ गया। ଏ, କାଣା ହୋ? ପାରା ଚରଉଛ କାଏଁ? ଏ ଦେଖ,